କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲ ଡିଭିଏଫ୍ ଓ ଏସଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଉଭୟ ପଟୁ ଦୀର୍ଘ 40 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ଏହି ସମୟରେ ଚାରି ମହିଳା ମାଓବାଦୀ ସମେତ ଜଣେ ପୁରୁଷ ମାଓବାଦୀ ଗୁଳିରେ ନିହତ ହୋଇଥିଲେ। ଅପରପକ୍ଷରେ ମାଓବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିଲେ। ଦୁଇ ଯବାନ ହେଲେ ମୟୂରଭଞ୍ଜର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳର ଦେବାଶିଷ ସେଠୀ। କଳାହାଣ୍ଡି ପୋଲିସ ଦ୍ୱାରା ଡିଭିଏଫ୍ ଓ ଏସଓଜି ମିଳିତ ଅପରେସନ ହୋଇଥିଲା। ଅପରେସନରେ ଗୁଳି ବିନିମୟରେ 5ମାଓବାଦୀ ନିହତ ହୋଇଥିଲେ। କଳାହାଣ୍ଡି କନ୍ଧମାଳ ସୀମାରେ ସିର୍କି ଜଙ୍ଗଲରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏନେଇ ଅଧିକ ଫୋର୍ସ ପଠାଯାଇଥିବା ସୂଚନା ରହିଛି। ମାଓବାଦୀଙ୍କ ଗତିବିଧି ନେଇ ସୂଚନା ଆଧାରରେ କଳାହାଣ୍ଡି ପୋଲିସ ଓ କନ୍ଧମାଳ ପୋଲିସ ସହାୟତାରେ ମିଳିତ ଅପରେସନ କରାଯାଇଥିଲା। ଅପରେସନରେ ଦିନ 11ଟା ସମୟରେ ଉଭୟ ପଟୁ ଗୁଳି ବିନିମୟ ବେଳେ 5ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିଲେ। ହେଲେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ ଓ ବାସଧାରା ଘୁମସରା ନାଗାବଳୀ ଡିଭିଜନ କମାଣ୍ଡର ନିଖିଳ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ବି କଳାହାଣ୍ଡି ଓ କନ୍ଧମାଳ ଉଭୟ ପଟରୁ କୁମ୍ବିଂ ଜୋରଦାର କରାଯାଉଛି। ଦୁଇ ଜଣଙ୍କର ମର ଶରୀର ପହଞ୍ଚିବା ପରେ ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଇତିହାସରେ 5 ଜଣ ମାଓବାଦୀଙ୍କ ଏନକାଉଣ୍ଟରରେ ନିହତ ହେବା ଘଟଣା କଳାହାଣ୍ଡି ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଉଛି।
ନିଧନ କରାଇ ପାରିଛନ୍ତି ଏବଂ ସେମାନେ ନିଜେ ଶହୀଦ ହେଇଛନ୍ତି ଦୁଇ ଜଣ, ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ। ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଆଜି ଆମର ଦୁଇ ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ ଦୁଇ ଜଣ ବୀରଗତିରେ ପ୍ରାପ୍ତ କରି ହେଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ଶହୀଦ ହେଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବର୍ଡର ଏରିଆରେ ଗୋଟେ ଏନକାଉଣ୍ଟର ହେଇଛି। ନକ୍ସଲମାନେ ଆମ ଟିମ୍ ଉପରେ ଆକ୍ରମଣ କଲେ ଏବଂ ଆମ ଟିମ୍ ତାଙ୍କ ଜବାବ ଦେଲେ। ଏ ଘଟଣାରେ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି ଏବଂ ଆମ 2 ଜଣ ବାହାଦୁର ସାଥୀ ମାର୍ଟିୟରଡମ୍ ଆଟେନ୍ କରିଛନ୍ତି।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।